ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଅବିଭକ୍ତ କୋରାପୁଟ ଜିଲ୍ଲାର ତୁଙ୍ଗ ନେତାମାନେ ଏବେ ଦଳ ଛାଡ଼ିବା ପରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଗଡ଼ ଭୁଶୁଡ଼ିଛି। ଏବେ ନିଜ ଗଡ଼ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଦଳ ନିଜ ଶକ୍ତି ପ୍ରଦର୍ଶନ କରିଛି। ଏଥିରେ କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରମେଶ ଜେନା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁର ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ନବରଙ୍ଗପୁର ସଭାପତି ମୁନ୍ନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। କୋଟପାଡ଼ କେନ୍ଦୁଗୁଡ଼ାଠାରୁ ହାଟପଡ଼ା ପର୍ଯ୍ୟନ୍ତ ଏକ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରାଲିରେ 5ଟି ବ୍ଲକର ହଜାର ହଜାର ମହିଳା, ପୁରୁଷ ଓ ଦଳୀୟ କର୍ମୀ ସାମିଲ ହୋଇଥିଲେ। ତେବେ ସମ୍ପର୍କରେ ବର୍ତ୍ତମାନ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ କଂଗ୍ରେସର ଗଡ଼ ଯେମିତି ଦକ୍ଷିଣ ଓଡ଼ିଶାରେ ଦେଖିବା ତ ଯାହା ରହିଛି ତା ଉପରେ ବର୍ତ୍ତମାନ ଆଗକୁ ନିର୍ବାଚନ ରହିଛି ଏବଂ କଂଗ୍ରେସର ସ୍ଥିତି ମଜବୁତ କରିବା ପାଇଁ ବର୍ତ୍ତମାନ ରାଲିରେ ବାହାରିଛନ୍ତି ସମସ୍ତ କଂଗ୍ରେସ ନେତା। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ କି କେତେ ଚେଷ୍ଟା ବର୍ତ୍ତମାନ କଂଗ୍ରେସ କରିବ? କାରଣ ଦଳ ଯେବେ ଭୁଶୁଡ଼ିବା କଥା ଆସିଛି, ଅନ୍ୟାନ୍ୟ ନେତା ମଧ୍ୟ ଏକଜୁଟ ହେବେ। ଲୋକଙ୍କ ବିଶ୍ୱାସ ଜିତିବା କେତେ ବଡ଼ କାମ ରହିବ ବର୍ତ୍ତମାନ କଂଗ୍ରେସ ପାଇଁ?
ମ୍ୟାଡାମ, ଦେଖନ୍ତୁ, କଂଗ୍ରେସ ଦଳ କିଛି ବ୍ୟକ୍ତି ବିଶେଷଙ୍କ ଦଳ ନୁହଁ। ଏ କଂଗ୍ରେସ ଦଳ ହେଉଛି ଏଇଟା ସାଧାରଣ ଗରିବ ଖଟିଖିଆ ଜନତାଙ୍କ ଦଳ। ଏ ଦଳରେ ଯେଉଁମାନେ ଆଜି ଛାଡ଼ିଛନ୍ତି, କଂଗ୍ରେସ ଦଳ ଛାଡ଼ିଛନ୍ତି, ସେ କୁଲିସିକା ହୁଅନ୍ତୁ, ସେ ପ୍ରଦୀପ ମାଝୀ ହୁଅନ୍ତୁ କିମ୍ବା କମିଟି ମାଝୀ ହୁଅନ୍ତୁ, କୋଟପାଡ଼ ବିଧାୟକ ହୁଅନ୍ତୁ ପୂର୍ବତନ, ଏମାନଙ୍କ ହାତରେ ଭୋଟ କିଛି ନାହିଁ। ଏମାନେ ଦଳ ଆଙ୍କୁ ପରିଚୟ ଦେଇଛି, ଦଳ ଆଙ୍କୁ ପରିଚୟ ଦେଇଛି, ଦଳ ଆଙ୍କୁ ଏମପି କରିଛି, ଦଳ ଆଙ୍କୁ ରାଜ୍ୟସଭା, ଦଳ ଆଙ୍କୁ ଜିଲ୍ଲା ପରିଷଦ ସଭାପତି କରିଥିଲା, ଦଳ ଆଙ୍କୁ କୋଟପାଡ଼ ପୂର୍ବତନ ବିଧାୟକ ଜିଲ୍ଲା ସଭାପତି କରିଥିଲା ଜିଲ୍ଲା ପରିଷଦର, ଏବଂ ପ୍ରଦୀପ ମାଝୀଙ୍କୁ ବି ମଧ୍ୟ କରିଥିଲା। ଦଳ ସବୁବେଳେ ଦଳ ହେଉଛି ପ୍ରଧାନ। ଆଉ କୋରାପୁଟ ଜିଲ୍ଲାରେ 30% କଂଗ୍ରେସ ଭୋଟ ଅଛି। ଏମାନେ ସେ 30% ଭୋଟ ପାଇକିରି ଥରୁଟେ ପ୍ରଦୀପ ବାବୁ ଥରୁଟେ ଏମପି ହେଇଥିଲେ 10,000 ଭୋଟରେ, ତାପରେ ସେ ହାରି ହାରି ଯାଇଛନ୍ତି, ଦୁଇଥର ହାରିଛନ୍ତି। ଏବଂ ପ୍ରଥମ ଥର ଦୁଇଥର ମାଝୀ ବାବୁ ଛିଡ଼ା ହେଇଥିଲେ, କୋଟପାଡ଼ ପୂର୍ବତନ ବିଧାୟକ ଏମପିରେ, ସେ ଦୁଇଥର ହାରିଥିଲେ। ଜିଲ୍ଲା ପରିଷଦରେ ଛିଡ଼ା ହେଇଥିଲେ, ହାରିଥିଲେ। କଂଗ୍ରେସ ଦଳ ତାଙ୍କୁ ଟିକେଟ ଦେଲା, ଏମଏଲଏ ଟିକେଟ ଦେଲା, ଥରୁଟେ ସେ ଜିତିଛନ୍ତି। କୈଳାସ କୁଲସିକା ସେ ଜିଲ୍ଲା ପରିଷଦରେ ହାରିଥିଲେ କଂଗ୍ରେସ ଦଳ ଥାଇକିରି, ସରପଞ୍ଚରେ ହାରିଥିଲେ, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଛିଡ଼ା ହାରିଥିଲେ, କଂଗ୍ରେସ ଦଳ ଟିକେଟ ଦେଇକିରି ତାଙ୍କୁ ଏମଏଲଏ ଜିତେଇଥିଲା। ମୋ କହିବା ଉଦ୍ଦେଶ୍ୟ ହେଲା, ତାଙ୍କର ଔକାତ କ'ଣ ଅଛି ସେଇଟା ସର୍ବସାଧାରଣ ଜାଣିଛନ୍ତି। କଂଗ୍ରେସ ଦଳ ଟିକେଟରେ ସେମାନେ ଜିତିଥିଲେ ଏବଂ କଂଗ୍ରେସ ଦଳ ହେଉଛି ଏ ଅଞ୍ଚଳରେ ମୁଖ୍ୟ। ଏବଂ ଆଜି ଆପଣ ଦେଖିଥିବେ କୋଟପାଡ଼ ଅଞ୍ଚଳରେ ଯେଉଁ କଂଗ୍ରେସ କର୍ମୀମାନେ ଏକଜୁଟ ହେଇକିରି ବିନା ଡାକରାରେ ତାଙ୍କର ବ୍ଲକ ସଭାପତି, ଟାଉନ ସଭାପତି, ପୂର୍ବତନ ବ୍ଲକ ସଭାପତି ଏମାନଙ୍କର ଉତ୍ସାହରେ ଯେ ସେମାନେ ପଳେଇଲେ, ଆମେ ଆଜି ଗୋଟେ ମିଟିଂ ଡାକିବୁ ବୋଲି କହିଲେ। କୋଟପାଡ଼ଠୁ ଆରମ୍ଭ କରିକି କୁନ୍ଦ୍ରା ପର୍ଯ୍ୟନ୍ତ ହଜାର ହଜାର ଜନତା ଏଠି ଉପସ୍ଥିତ ହୋଇଥିଲେ। ତାହିଁରେ 90-99 ଭାଗ ହେଉଛନ୍ତି ଆଦିବାସୀ। ସେମାନେ ଆଜି ସଂକଳ୍ପ କରିଛନ୍ତି ଯେ ଯେଉଁମାନେ କଂଗ୍ରେସ ଦଳରୁ ବେଇମାନ କରିଛନ୍ତି ସେମାନଙ୍କୁ କୌଣସି ପରିସ୍ଥିତିରେ ଆଗକୁ ବଢ଼ିବାକୁ ଦେବେ ନାହିଁ। ମୁଁ ଆପଣମାନେ ନିବେଦନ କରିବି, ତାଙ୍କୁ ନେତା କିଏ କରିଥିଲା? କଂଗ୍ରେସ ଦଳ କରିଥିଲା। ଆଉ ଆପଣମାନେ ଏ ଯେଉଁ ସାମ୍ବାଦିକ ବନ୍ଧୁମାନେ ହିଁ ତାଙ୍କୁ ଉପରକୁ ଉଠେଇଥିଲେ। ବିଶେଷ କରି ବିଭିନ୍ନ ସାମ୍ବାଦିକ, ଓ ଟିଭି, ଅମୁକ ଟିଭି, ସମୁକ ଟିଭି, ହାତୀ ଟିଭି, ଫଲନା ଟିଭି, ସେମାନଙ୍କୁ ହାଇଲାଇଟ୍ କରୁଥିଲେ। ଏବେ ବି ହାଇଲାଇଟ୍ କରୁଛନ୍ତି, ଏବେ ବି ହାଇଲାଇଟ୍ କରୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କିଛି ନାହିଁ। ଗ୍ରାଉଣ୍ଡ ଲେଭେଲରେ ଆପଣ ଦେଖିବେ, ଆମେ ଚାରି ଚାରି ଥର କନଷ୍ଟେବଳ ଚାକିରିରୁ ଆସିକିରି ଆମେ ଚାରି ଚାରି ଥର ବିଧାୟକ ହେଲୁ। ଆମର ସେ ଅହଙ୍କାର ନାହିଁ, ସାଧାରଣ ଜନତାଙ୍କ ସାଙ୍ଗରେ ମିଶୁଛୁ। ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ। ତେବେ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯୋଉ ନେତାମାନେ ତୁଙ୍ଗ ନେତାମାନେ ଆଜ୍ଞା
ହଁ, ମା। ଆମେ ଜନତାଙ୍କ ସାଙ୍ଗରେ ଯେଉଁମାନେ ଜନତା ଜନତା ହେଉଛି ଜନାର୍ଦ୍ଦନ, ଜନତା ହେଉଛନ୍ତି ଜନାର୍ଦ୍ଦନ। ସେମାନଙ୍କର ଆଜି ମୁଁ କହିଛି, ଆଜି ମୁଁ ଭାଷଣ ମାଧ୍ୟମରେ କହିଛି, ତମମାନେ ଯେଉଁ କେହି ଗଲନି, ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ରିଜାଇନ୍, କଂଗ୍ରେସ ଦଳରୁ ରିଜାଇନ୍ ଦେଇନ, ସେଥିପାଇଁ ମୁଁ ତମ ପାଦ ତଳେ ମୋର ନମସ୍କାର ଏବଂ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଠୁ ଆରମ୍ଭ ହେଇଛି ମୋର ଭାଷଣ। ମୁଁ ଆପଣମାନଙ୍କୁ ପୁନର୍ବାର କହିବାକୁ ଚାହେଁ, ଆସନ୍ତା ନିର୍ବାଚନ ଦେଖିବେ, 2024ରେ, 2024 ନିର୍ବାଚନ ଦେଖିବେ, ଦୁଇଟି ଯାକ ଏମପି ଜିତିବେ ଏବଂ ତା ସହିତ 14ରୁ ମିନିମମ୍ 10ଟା ଏମଏଲଏ ଜିତିବେ। ଏଇଟା ସ୍ପଷ୍ଟ ମୁଁ ଲେଖିକି ଦେବି, ନହେଲେ ରାଜନୀତିରୁ ଓହରିଯିବି।
ଆଜ୍ଞା, ତେବେ କୋରାପୁଟରେ ଯାହା ଶକ୍ତି ପ୍ରଦର୍ଶନ କରିଛି ଦଳ କିମ୍ବା କଂଗ୍ରେସ ଦଳର ଯେଉଁ ଶକ୍ତି ପ୍ରଦର୍ଶନ ରହିଛି, ଏତେ ଲୋକ ମଧ୍ୟ କଂଗ୍ରେସର ସହିତ ଅଛନ୍ତି, ତାହା ଆଗକୁ ନିର୍ବାଚନରେ ମଧ୍ୟ ତାହାର ରେଜଲ୍ଟ ଦେଖିବାକୁ ମିଳିବ। କଂଗ୍ରେସ ମଧ୍ୟ ସେତିକି ଭୋଟ ବ୍ୟାଙ୍କ ପାଇବ, ଲୋକଙ୍କର ବିଶ୍ୱାସ ମଧ୍ୟ ଜିତିବ କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା।